ଝଗଡ଼ା ତ ସ୍ବାମୀ ସ୍ତ୍ରୀ କରନ୍ତି, ହେଲେ ପ୍ରମାଣ କେତେ ଜଣ ରଖନ୍ତି? ଖାଲି ଏତିକି ପ୍ରମାଣ ଅଛି ନା ଆହୁରି କିଛି ରଖିଛନ୍ତି ବିଦ୍ୟା ଭାରତୀ? କାହିଁକି ସୌମ୍ୟରଞ୍ଜନଙ୍କର ଚରିତ୍ର ସଂହାର କରିବାକୁ ପ୍ରମାଣ ସାଉଁଟୁଥିଲେ ପତ୍ନୀ ବିଦ୍ୟା ଭାରତୀ? ଲୁଚେଇକି ନିଜେ ଅଡିଓ ରେକର୍ଡିଂ କରିଛନ୍ତି ଆଉ ମୋବାଇଲରେ କହୁଛନ୍ତି ଯେ ତୁମ ପଛରେ କିଛି ବି କରିବିନି, ମୋବାଇଲ ଦେଲେ ରିଲେସନ ପ୍ରମାଣ କରିଦେବି, ମୋବାଇଲ ଦିଅ, ଯାହା କରିବି ତୁମ ଫ୍ରଣ୍ଟରେ କରିବି, ବିହାଇଣ୍ଡରେ କରିବିନି। ନିଜ ଅଡିଓ ଭାଇରାଲ କରି କଣ ପ୍ରମାଣ କରିବାକୁ ଚାହୁଁଛନ୍ତି ବିଦ୍ୟା ଭାରତୀ? ତେବେ ବିଶ୍ୱାସ କରି ହେଉନି ବିଦ୍ୟା ଭାରତୀଙ୍କୁ। କଣ ପ୍ରକୃତରେ ଏଇ ଅଡିଓ କ୍ଲିପ୍ ସହିତ ଏକ ଚାଲ ଖେଳିବାକୁ ଚାହିଁଛନ୍ତି କି ବିଦ୍ୟା ଭାରତୀ? ଗଣମାଧ୍ୟମ ପାଖରେ ବିଦ୍ୟା ଭାରତୀ ଆଉ ସୌମ୍ୟ ରଞ୍ଜନଙ୍କର ଏଡିଟେଡ୍ ଅଡିଓ କ୍ଲିପ୍।
ତମର ତା ସହିତ ରିଲେସନ୍ ନାହିଁ?
ନାଇଁ।
ମୋ ରିଲେସନ୍ ଅଛି, ପ୍ରମାଣ କରିଦେବି ତମ ମୋବାଇଲଟା ଦେଲେ।
ନା, ମୁଁ ଦେବିନି।
ତମ ଫ୍ରଣ୍ଟରେ କରିବି।
ନା।
ତମ ବିହାଇଣ୍ଡ କିଛି କରିବି।
ନା।
ଏଇଠି ତମେ ବସିବ, ମୁଁ ବସିବି, ତମ ଫ୍ରଣ୍ଟରେ କରିବି।
ମୋର କାହା ସହିତ କିଛି ରିଲେସନ୍ ନାହିଁ। ଯେ ତମେ ପ୍ରମାଣ କରିପାରିବ, ତମେ ତମ ହିସାବରେ ଯାହା ଡିସିସନ୍ ନେବ।
ମୋବାଇଲ ନଦେଲେ କେମିତି ପ୍ରମାଣ କରିବି?
ମୋବାଇଲ କିନ୍ତୁ ଦେବିନି, ନମ୍ବର ଦେଇଦେବି।
ନା, ନମ୍ବର ନାହିଁ, ମତେ ମୋବାଇଲଟା।
ମୋବାଇଲ ଦେବି ନାହିଁ।
କାହିଁକି ଏତିକି ଛୋଟିଆ ଅଡିଓ କ୍ଲିପ୍ ପାଇଲେ ସବୁ ଗଣମାଧ୍ୟମର ପ୍ରତିନିଧି? କଣ ପ୍ରକୃତରେ ଆଉ କିଛି ଅଲଗା ଥିଲା କି ଏହି ଅଡିଓ କ୍ଲିପ୍ରେ, ଯେଉଁଥିରେ ପତି ପତ୍ନୀଙ୍କ ଭିତରେ ତୃତୀୟ ଏକ ଝିଅକୁ ନେଇ କଳି ଝଗଡ଼ା ଲାଗିଛି? ହେଲେ ଏଠି ପ୍ରଶ୍ନ ଉଠୁଛି, ସେ ଝିଅ ଜଣକ କିଏ? କଣ ପ୍ରକୃତରେ ସେଇ ଝିଅଙ୍କର କିଛି ସେଭଳି ସମ୍ପର୍କ ଥିଲା ସୌମ୍ୟ ରଞ୍ଜନଙ୍କ ସହିତ? ସେ କଣ ସାଙ୍ଗ ଥିଲେ ନା ତାଠାରୁ ଅଧିକ ଥିଲେ? ଅଡିଓରୁ ଶୁଣା ପଡୁଛି ଯେ ସୌମ୍ୟ ରାଜି ଅଛନ୍ତି ଝିଅର ନମ୍ବର ଦେବାକୁ ପତ୍ନୀଙ୍କୁ, କିନ୍ତୁ ପତ୍ନୀଙ୍କର ଏକା ଜିଦ୍, ତାଙ୍କୁ ମୋବାଇଲ ଦରକାର। ତେବେ କାହିଁକି ଏବଂ କେଉଁଥିପାଇଁ ଏ ସବୁ ପ୍ରମାଣ ଏବଂ ତଥ୍ୟ ଯୋଗାଡ଼ କରିବାକୁ ଲାଗିଥିଲେ ପତ୍ନୀ ବିଦ୍ୟା ଭାରତୀ ଏବଂ ଏହି ସମୟରେ କାହିଁକି ଏ ସବୁକୁ ଗଣମାଧ୍ୟମକୁ ଗୋଟିଏ ପରେ ଗୋଟିଏ ଦେଇ ଚାଲିଛନ୍ତି? ତେବେ ବିବାଦୀୟ ଘଟଣାରେ ଏବେ ସ୍ତ୍ରୀ ବିଦ୍ୟା ଭାରତୀ ଉଠେଇଛନ୍ତି ସୌମ୍ୟଙ୍କ ପରକୀୟା ପ୍ରୀତି କଥା ଏବଂ ଅନ୍ୟପଟେ ତାଙ୍କ ବାପା କହିଛନ୍ତି ଜ୍ୱାଇଁ ମୋର ଦେବତା ଅଟେ। ପତ୍ନୀ ବିଦ୍ୟା ଭାରତୀ ଆଉ ଅନ୍ୟପକ୍ଷରେ ଶ୍ୱଶୁର ଶ୍ରୀହରି ପଣ୍ଡା ଜ୍ୱାଇଁ ସୌମ୍ୟ ରଞ୍ଜନଙ୍କୁ ଅଲଗା ଅଲଗା ଡିଗ୍ରୀରେ ଟ୍ରିଟ୍ କରୁଛନ୍ତି। ପଣ୍ଡା ବାବୁ କହିଛନ୍ତି ଝିଅ ଆଉ ଜ୍ୱାଇଁଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା, ଝିଅ ଫୋନ କଲେ ସବୁ ଠିକଠାକ ଚାଲିଛି ବୋଲି ଜ୍ୱାଇଁ କୁହନ୍ତି। ସେପଟେ ଜ୍ୱାଇଁ ବି ମୋ ପାଖକୁ ଫୋନ କରନ୍ତି। ଘଟଣାର 5 ଦିନ ପୂର୍ବରୁ ମୋ ମିସେସଙ୍କ ପାଖକୁ ଜ୍ୱାଇଁ ଫୋନ କରିଥିଲେ ଆଉ ଝିଅ ତାଙ୍କର ଖୁବ୍ ଯତ୍ନ ନେଉଛି ବୋଲି ବି କହିଥିଲେ। ସେମାନଙ୍କ ମଧ୍ୟରେ ଏଗ୍ରିମେଣ୍ଟ ହୋଇଥିଲା ବୋଲି ବିଶ୍ୱାସ କରିପାରୁନାହାନ୍ତି ପଣ୍ଡା ବାବୁ।
ଏ ଯୋଉ ଏଗ୍ରିମେଣ୍ଟ କଥା ଉଠୁଛି, ସେଟା କେତେ ମାସ ପରେ ହେଇଛି?
ମୁଁ ଆଦୌ ଜାଣିନି କି କେବେ ଦେଖିବି ନାହିଁ ସେମିତି କିଛି ଅଛି ବୋଲି।
ଏଗ୍ରିମେଣ୍ଟ ହେବାର ସମ୍ଭାବନା ନାହିଁ, କାରଣ ଜଇଁ ମୋତେ ଅଧିକାଂଶ ସମୟରେ ଫୋନ୍ କରନ୍ତି। ଯଦି ମୋ କଲ୍ ରେକର୍ଡ଼ ବି ଯାଞ୍ଚ କରିବେ, ତାହେଲେ ବି ଜଣାପଡ଼ିଯିବ। ସେଥିରେ ବଡ଼ କଥା କିଛି ନୁହଁ। ମାନେ ବହୁତ ଭଲ ସମ୍ପର୍କ ଥିଲା ଝିଅ ଜୋଇଁର। ଝିଅକୁ ମୁଁ ଯେତେବେଳେ ବି ପଚାରିଛି, ଝିଅ କହିଛି ଆମ ଭିତରେ ବାପା କୌଣସି ପ୍ରକାର ଅସୁବିଧା ନାହିଁ। ଜଇଁ ମଧ୍ୟ କହିଛନ୍ତି, ଆପଣ ଯଦି 5 ଦିନ ଆଗରୁ ବି ଭିଜୁଆଲ୍ ଶୁଣିବେ, ଜଇଁ କହିଛନ୍ତି, ମିସେସ୍ଙ୍କ ସହିତ କଥା ହେଉଥିଲେ, ସେଥିରେ ସେ କହିଛନ୍ତି ଯେ ମୋର ସମ୍ପୂର୍ଣ୍ଣ ପ୍ରକାର ସେ ଯତ୍ନ ନେଉଛି, କୌଣସି ପ୍ରକାର ଅସୁବିଧା ନାହିଁ। ମାନ୍ୟ ମନୋମାଳିନ୍ୟ ଥିଲା ଟିକେ। ପିଲା କେତେ ବର୍ଷର ପିଲା, 23 ବର୍ଷ 24 ବର୍ଷର ପିଲା। ତେଣୁ ସେ ସମୟରେ ସେ ଯଦି ଦେଖି ପକାଇଥିଲା କ'ଣ ଟିକେ, ଆମେ ତାକୁ ସର୍ଟ ଆଉଟ୍ କରିଦେଇଥିଲୁ। ସେଟା ତ ଛୁଆ ଛୁଆ ଭିତରେ କେତେବେଳେ ହୁଏ। ମୁଁ ମୋ ସମୁଦି ଘର ଆଦୌ ଖରାପ ନୁହେଁ ଏବଂ ମୋ ଜଇଁ ଦେବତା।
ତେବେ ଅନ୍ୟପଟେ ସୌମ୍ୟରଞ୍ଜନ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିଥିବା ନେଇ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଅଭିଯୋଗ କରିଥିବା ବେଳେ ତାଙ୍କ ବାପା କହିଛନ୍ତି ଯେ ଉଭୟଙ୍କ ମଧ୍ୟରେ ସାମାନ୍ୟ ମନୋମାଳିନ୍ୟ ଥିଲା, ପିଲାଙ୍କର ଯେମିତି ହୁଏ ସେମିତି ଥିଲା ଏବଂ ଯାହା 5-7 ଦିନ ଭିତରେ ହୋଇଯାଇଥିଲା, ତାପରେ ଉଭୟଙ୍କ ମଧ୍ୟରେ ଆଉ କିଛି ଅସୁବିଧା ନଥିଲା। ତେବେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ପୋଲିସକୁ ଏବେ ତଦନ୍ତ କରିବାକୁ ଆସିଛି କ୍ରାଇମବ୍ରାଞ୍ଚ, ଯେଉଁଥିପାଇଁ ପାରଳାଖେମୁଣ୍ଡିରେ ପହଞ୍ଚି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। ତେବେ ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡୁଛି ଯେ ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଏପର୍ଯ୍ୟନ୍ତ ପାରଳାଖେମୁଣ୍ଡିରୁ ସେଭଳି କୌଣସି ଲିଡ୍ ପାଇନାହିଁ ପୋଲିସ। ତେବେ ଏହି ଘଟଣାରେ ଆଉ ଜଣେ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ବି ବର୍ତ୍ତମାନ ସୁଦ୍ଧା ପରିଷ୍କାର ହେଇନି, ତାହା ହେଉଛି ଆଇଆଇସି ମମତା ପଣ୍ଡାଙ୍କ କଥା। ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ବିଦ୍ୟାଙ୍କର ବାପା ମାଙ୍କୁ 5 ଘଣ୍ଟାରୁ ଆଜି ଅଧିକ ସମୟ ଧରି ପଚରାଉଚରା ମଧ୍ୟ କରିଥିଲେ। ଏହାପରେ ବିଦ୍ୟାଭାରତୀ ନିଜେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ ସେ ସମସ୍ତ ପ୍ରକାରର ସହଯୋଗ ପୋଲିସକୁ କରୁଥିବା କଥା ମଧ୍ୟ କହିଥିଲେ।
ପୋଲିସ ତଦନ୍ତ ଚାଲିଛି, ମୁଁ ସମସ୍ତ ପ୍ରକାର ସହଯୋଗ କରୁଛି ଆଉ କରିବି। ସ୍ୱାସ୍ଥ୍ୟଗତ ଅବସ୍ଥା ଆଦୌ ଭଲ ନାହିଁ। 7 ଦିନ ହେଲାଣି ଖାଇବା ଶୋଇବା କିଛି ଠିକ୍ ନାହିଁ। ମୁଁ ଆଜି ସକାଳୁ ମୋତେ 3 ଥର 4 ଥର ବାନ୍ତି ହେଇସାରିଲାଣି। ପୋଲିସ ତଦନ୍ତ କରୁଛି ଆଉ ମୁଁ ତାକୁ ସମସ୍ତ ପ୍ରକାର ସହଯୋଗ କରୁଛି ଆଉ କରିବି।
ତେବେ ପ୍ରଶ୍ନ ଉଠୁଛି, କେଉଁ ମୋଡ଼କୁ ଯାଉଛି ତଦନ୍ତର ଏଇ ଦିଗ? ଗୋଟେ ପଟେ ଜ୍ୱାଇଁଙ୍କୁ ଭଗବାନ ସହିତ ତୁଳନା କରୁଥିବା ବାପା, ଆଉ ଅନ୍ୟପଟେ ସ୍ୱାମୀକୁ ଅନ୍ୟ ଝିଅ ସହିତ ସମ୍ପର୍କ ରଖିଥିବା କହୁଥିବା ସ୍ତ୍ରୀ, କିଏ ସତ କହୁଛନ୍ତି? ଏବଂ ଏହା ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କର ଅଡିଓ କ୍ଲିପ୍ ସନ୍ଦେହକୁ ଆହୁରି ଆଗକୁ ମଧ୍ୟ ବଢ଼ାଇଛନ୍ତି। ପ୍ରଶ୍ନ ଉଠୁଛି, ଯେଉଁ ଝିଅ ବିଷୟରେ ଉଭୟ ଆଲୋଚନା କରୁଛନ୍ତି, ଏ ଝିଅ ବୋଧହୁଏ ସୌମ୍ୟଙ୍କର ସାଙ୍ଗ ହେଇଥାଇପାରେ, ଯାହାଙ୍କ ସହିତ ସେ ନିଜର ପାରିବାରିକ ସମସ୍ୟା ମଧ୍ୟ ବାଣ୍ଟୁଥିଲେ। ତେବେ ଝିଅଙ୍କ ନମ୍ବର ଦେବା ପାଇଁ ରାଜି ଥିଲେ ସୌମ୍ୟ, କିନ୍ତୁ ଅନ୍ୟପଟେ ବିଦ୍ୟା ଭାରତୀଙ୍କର ଏକା ହିଁ ଜିଦ୍ ଥିଲା ଯେ ସେ ତାଙ୍କ ମୋବାଇଲକୁ ସର୍ଚ୍ଚ କରିବେ। ତେବେ କେବଳ ଏଇଥିପାଇଁ ମୋବାଇଲ ସର୍ଚ୍ଚ କରିବାକୁ ଚାହୁଁଥିଲେ ନା ଅନ୍ୟ କିଛି ସନ୍ଦେହ ଥିଲା ବିଦ୍ୟା ଭାରତୀଙ୍କ ମନରେ? ତେବେ ଏ ଘଟଣାରେ ପ୍ରତିଦିନ ଆସୁଛି କିଛି କିଛି ନୂଆ ମୋଡ଼ ଏବଂ ଏହା ଭିତରେ ମୁହଁ ଖୋଲି ପ୍ରତିଟି କଥାର ଜବାବ ମଧ୍ୟ ଦେଉଛନ୍ତି ବିଦ୍ୟା ଭାରତୀ। ସ୍ୱାମୀଙ୍କ ଉପରେ ସବୁ ଦୋଷ ଲଦି ଦେଉଛନ୍ତି। କିନ୍ତୁ ସୌମ୍ୟଙ୍କ ପରିବାର ଲୋକଙ୍କର କହିବା କଥା ଏହା ଥିଲା ଯେ ବେଡରୁମର କବାଟ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ କିଛି ଚାଲିଥିଲା। ସୌମ୍ୟ ବିଦ୍ୟା ଭାରତୀଙ୍କୁ ନେଇ ଅନେକ ଦିନ ହେବ ଡିପ୍ରେସନରେ ମଧ୍ୟ ଥିଲେ ଏବଂ ଯାହାକୁ ନେଇ ସେ ନିଜ ଟ୍ରାନ୍ସଫର ପାଇଁ ମଧ୍ୟ ଅପିଲ କରିଥିଲେ। ଟ୍ରାନ୍ସଫର ଲେଟର ମଧ୍ୟ ଚାଲି ଆସିଥିଲା, କିନ୍ତୁ ହଠାତ୍ ଘଟି ଯାଇଥିଲା ଏମିତି ଏକ ଅଘଟଣ। ତେବେ ସବୁକିଛି ବୁଢ଼ିଆଣୀ ଜାଲର ସୂତା ଭଳି ଛନ୍ଦି ହେଇଯାଇଛି ଗୋଟିଏ ପରେ ଗୋଟିଏ ସହିତ। ତେବେ ଘଟଣାରୁ ଫୋକସ୍ ଡାଇଭର୍ଟ କରିବାକୁ ଚାହୁଁଛନ୍ତି କି ବିଦ୍ୟା ଭାରତୀ? ଆଉ ଏହା ବାଦ ଡିଏଫଓଙ୍କୁ ନେଇ କୌଣସି ବି ତଥ୍ୟ ସାମ୍ନାକୁ ଆସିପାରୁନି। ତେବେ ଘଟଣାର ରାତିରେ ଡିଏଫଓ ଆମ୍ବୁଲାନ୍ସକୁ ଅନେକ ବାଟ ପର୍ଯ୍ୟନ୍ତ ଫଲୋ କରୁଥିବା କଥା ମଧ୍ୟ ସାମ୍ନାକୁ ଆସିଲା। ତେବେ ଅଭିଯୋଗ ଯଦି ସତ, ତେବେ ପରବର୍ତ୍ତୀ କେଉଁ ଗୋଟି ଚଳେଇବେ ଡିଏଫଓ ବିଦ୍ୟା ଭାରତୀ ଏବଂ କଣ ରହିବ ଏହା ଉପରେ ପୋଲିସର ତଦନ୍ତର ଦିଗ? ଉଦଳାରୁ ଇନପୁଟ ସହ ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।